ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବନେଇବା ଟେଷ୍ଟି ମାଲପୁଆ। ତ ସେଥିପାଇଁ ମୁଁ 4ଟା ପାଚିଲା କଦଳୀ ନେଇଛି, ତା ଚୋପା ଛଡ଼େଇକି ତାକୁ ପିସ୍ ପିସ୍ କରି କାଟି ଦେଇଛି। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡ କରିପାରିବେ, ନାହିଁ ତ ହାତରେ ଚକଟି ପାରିବେ। ମୁଁ ଏଠି ହାତରେ ଚକଟିଛି। ଚକଟି ସାରିଲା ପରେ 2 ତାଟିଆ ଅଟା ନେଇଛି ଆଉ ଗୋଟେ ତାଟିଆ ସୁଜି ନେଇଛି। ଏଇ ତାଟିଆରେ ଏଠି 3 ଚାମଚ ଚିନି ଦେଇଛି ଆଉ 1 ଚାମଚ ପାନମଧୁରୀ ଆଉ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଛି। ଆକୁ ଗୋଳାଇବା ପାଇଁ ମୁଁ 2 ତାଟିଆ କ୍ଷୀର ନେଇଛି। ଲାଷ୍ଟକୁ ଯାହା ଦରକାର ପଡ଼ିଲା ଗୋଳେଇବା ପାଇଁ ଟିକେ ଟିକେ ପାଣି ଦେଇକି ମୁଁ ଗୋଳେଇ ଦେଇଛି। ଆପଣମାନେ ଯଦି ଚାହିଁବେ ପୁରା କ୍ଷୀରରେ ଗୋଳେଇ ପାରିବେ, ପୁରା ପାଣିରେ ବି ଗୋଳେଇ ପାରିବେ। ପାଣିରେ ଗୋଳଉଥିଲେ ଆପଣ ସେଥିରେ 5-6 ଚାମଚ ଅମୁଲ ପାଉଡ଼ର କି ଅଲଗା କେଉଁ ମିଲ୍କ ପାଉଡ଼ର ମିଶାଇ ପାରିବେ। କ୍ଷୀର ଏଇଭଳିଆ ବ୍ୟାଟର୍ ରହିବ। କ୍ଷୀର ଆଉ ଅମୁଲରେ କଲେ ତା'ର ଟେଷ୍ଟ ଟିକେ ଭଲ ଆସିବ। ଏବେ ଚାଲନ୍ତୁ ଶିରା ବନେଇବା। ଶିରା ପାଇଁ ମୁଁ ଏଠି 2 ତାଟିଆ ଚିନି ନେଇଛି ଆଉ 2 ତାଟିଆ ପାଣି ନେଇଛି। ଏଥିରେ ମୁଁ ପକାଇଛି 2ଟା ଗୁଜୁରାତିକୁ ଛେଚିକି ପକାଇଛି। ଆପଣମାନେ ଚାହିଁଲେ ଏଥିରେ କେଶର ବି ଦେଇପାରିବେ। ଶିରା ଭଲ ଭାବରେ ଫୁଟିଲାଣି, ଏଥର ଚେକ୍ କରିବା। ଯଦି ହାତକୁ ହାଲକା ଅଠା ଅଠା ଲାଗୁଛି, ତାହେଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ କଢ଼େଇଟେ ବସାଇକି ସେଥିରେ ତେଲ ଗରମ ହେଲା ପରେ ମୁଁ ଏଥିରେ ବ୍ୟାଟର 1 ଚାମଚ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେବା। ସାଙ୍ଗେ ସାଙ୍ଗେ ଓଲଟା ଓଲଟି କରିବାନି। ଏବେ ଆମେ ଶିରାରେ ପକାଇଦେବା। ଶିରା ଗରମ ରହିଥିବା ଦରକାର। ଯଦି ଥଣ୍ଡା ହେଇଥିବ, ତାହେଲେ ତାକୁ ଆଉ ଥରେ ଗରମ କରିକି ପକାଇବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ମୁଁ ଏଥିରେ 2ଟା ପକାଇ ଦେଇଛି, କିନ୍ତୁ ଜାଗା ହେଉନି। ଆପଣମାନେ ଏକାଥରେ 3ଟା 4ଟା ପକାଇକି କରିବା ପାଇଁ ଚାହୁଁଥିଲେ ଗୋଟେ ଚଟକା ପ୍ୟାନ୍ ନେବେ। ଚଟକା ପ୍ୟାନ୍ରେ ତେଲ ଦେଇକି ଆପଣମାନେ ଛାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଲ କଲର୍ ହେଇଛି, ଫୁଲିଛି ବି। ଆକୁ ଶିରାରେ ପକାଇକି ଏପଟ ସେପଟ କରିକି 3-4 ମିନିଟ୍ ପରେ ଆକୁ କାଢ଼ିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଉପରେ ଟିକେ ମୁଁ ଶିରା ଦେଇକି ସର୍ଭ କରୁଛି। Thank you.